ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସିଂହଦ୍ୱାର ସମ୍ମୁଖରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ପ୍ରତ୍ୟେକ ଭକ୍ତବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତିର କଥା। ଅନେକ ଭକ୍ତ ଆଜି ଆସିଛନ୍ତି ମହାପ୍ରଭୁଙ୍କର ଦ୍ୱିତୀୟ ଦିବସ ଝୁଲଣ ଯାତ ଦେଖିବା ପାଇଁ, କାରଣ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ଉତ୍ସବ ମୁଖର, ମଠବାଡ଼ି ଉତ୍ସବ ମୁଖର, ଝୁଲଣ ଯାତ୍ରା ସ୍ୱତନ୍ତ୍ର ଏ ଯାତ୍ରା ମହାପ୍ରଭୁଙ୍କର। ଏ ଉପଯାତ୍ରା ଦ୍ୱାଦଶ ଯାତ୍ରା ମଧ୍ୟରେ ନଥିଲେ ମଧ୍ୟ ଅନେକ ଉପଯାତ୍ରା ମଧ୍ୟ ମହାପ୍ରଭୁ ପାଳନ କରନ୍ତି ଭକ୍ତମାନଙ୍କ ନିମନ୍ତେ। ସେଇ ଭକ୍ତମାନେ ଉପସ୍ଥିତ ରହିଛନ୍ତି। ଆମେ ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ସିଧା ପ୍ରସାରଣରେ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଆମେ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କ ପାଇଁ ରଖିଥାଉ, ପ୍ରସାରଣ କରିଥାଉ। ଆପଣ ଏ କାର୍ଯ୍ୟକ୍ରମକୁ ଦେଖି ଭଗବାନଙ୍କର ଭକ୍ତମାନଙ୍କ ସହିତ ମିଶିଯାଆନ୍ତି ଏବଂ ଭକ୍ତିର କଥାରେ ଆପଣ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଆପଣ ବି ଘରେ ରହି ଅନୁଭବ କରନ୍ତି। ଆସନ୍ତୁ ଏକ ସଙ୍ଗେ କହିବା ଜୟ ଜଗନ୍ନାଥ, କୁହାଇବା ଜୟ ଜଗନ୍ନାଥ, ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ, ତାଙ୍କର ଅନୁଭୂତି, ସେଇ ଅନୁଭୂତିରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁଟିଏ କୁହନ୍ତୁ?
ମୋ ନାଁ ବସନ୍ତ ମଞ୍ଜରୀ ସାହୁ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ୱେଷ୍ଟବେଙ୍ଗଲ ଖଡ଼ଗପୁରରୁ, କିନ୍ତୁ ମୁଁ ରହୁଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁର।
ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ବ୍ରହ୍ମପୁରରେ ରହୁଛନ୍ତି?
ବ୍ରହ୍ମପୁରରେ ରହୁଥିଲି, ୱେଷ୍ଟବେଙ୍ଗଲରୁ ଆସିଛି।
ଆଜି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି, କେତେବେଳେ ପହଞ୍ଚିଲେ? ଦର୍ଶନ କେତେ ଥର କରିସାରିଲେଣି?
ପହଞ୍ଚିକି ଥରେ ଦର୍ଶନ କଲି, ପୁଣି କିଛି ସମୟ ବସିଲି, ସେଇ ଜଗନ୍ନାଥଙ୍କୁ ସବୁ ଜଣେଇ ସାରିଲା ପରେ ପୁଣି ଦ୍ୱିତୀୟ ଥର ଯାଇ ଠାକୁରଙ୍କୁ ମନ ଭରି ଦର୍ଶନ କରି ଯାହା ସବୁ ଥିଲା ମନରେ ଠାକୁରଙ୍କ ଆଗରେ ସବୁ ପ୍ରକାଶ କଲି।
ଠାକୁରଙ୍କ ପାଖରେ ପ୍ରକାଶ କଲେ, ମନର କଥା ସବୁ କହିଲେ, ବିଶ୍ୱାସ ରହିଛି ମନ ଭିତରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କ କଥା ଶୁଣନ୍ତୁ ବୋଲି।
ସବୁ ଓଡ଼ିଶାବାସୀ ସମସ୍ତେ, ମୋର ମା ଭଉଣୀ ଭାଇ ଯେତେ ଅଛନ୍ତି ସମସ୍ତଙ୍କୁ ଶ୍ରୀ ଜଗନ୍ନାଥ ନିଜେ ସିଏ ଅନ୍ତର୍ଯାମୀ, କିଛି କାହାକୁ କହିବାକୁ ପଡ଼େନି, ସବୁ ମନରେ ରଖିଲେ ଠାକୁର ଜାଣନ୍ତି। ବହୁତ ମାନେ ମୋର ଅନୁଭୂତି ରହିଛି, ଠାକୁରଙ୍କୁ ବିଶ୍ୱାସ ବି ରହିଛି। ଏକୁଟିଆ ସବୁବେଳେ ରୁହେ, ଠାକୁରଙ୍କୁ ଡାକେ, ସେଇ ଠାକୁର ଅଛନ୍ତି। ଯାହାର କେହି ନାହାନ୍ତି ତାର ଜଗନ୍ନାଥ ଅଛନ୍ତି। ସେଇ ଅନୁଭୂତି ମୁଁ ନିଜେ ଗ୍ରହଣ କରୁଛି।
ଅନୁଭୂତି କ'ଣ କୁହନ୍ତୁ ଆପଣଙ୍କର, ଯେଉଁ କହିଲେ ଯାହାର କେହି ନାହିଁ ଜଗନ୍ନାଥ ଅଛନ୍ତି, ଆପଣଙ୍କର ସେମିତି କେବେ ଏକା ଭାବିଛନ୍ତି ଜଗନ୍ନାଥଙ୍କୁ ଆପଣ ପାଇଛନ୍ତି?
ଯେତେବେଳେ ମୋ ସ୍ୱାମୀଙ୍କ ଦେହ ବେଶୀ ଖରାପ ଥିଲା, ନିଜେ ଏକୁଟିଆ ମୋ ସ୍ୱାମୀଙ୍କୁ ନେଇ ଗୋଟେ ମାସ କିମ୍ବା 27 ଦିନ ହାର୍ଟର ବ୍ଲକେଜ୍ ଅଛି ବୋଲି ଡକ୍ଟରମାନେ ବହୁତ କହୁଥାନ୍ତି। ପୁଅ ବାହାରେ ରହୁଥିଲା, ଝିଅ ବାହାରେ ପଢ଼ୁଥିଲା। ମୁଁ ନିଜେ ଠାକୁରଙ୍କୁ ଡାକି ମୋ ସ୍ୱାମୀଙ୍କୁ ସେଇ ମରଣ ମୁହୂର୍ତ୍ତରୁ ବଞ୍ଚେଇ ଆଣିଥିଲି, କିମ୍ବା ମୁଁ ଘରକୁ ଆସି ଫେରି ସେଇ ଜଗନ୍ନାଥ ଠାକୁର ପାଖକୁ ମୋ ସ୍ୱାମୀକୁ ନେଇ ଆସିଥିଲି। ଠାକୁରଙ୍କୁ ସବୁ ବିଷୟ କହି ଏବେ ମୋ ସ୍ୱାମୀ ବହୁତ ସମ୍ପୂର୍ଣ୍ଣ ରୂପରେ ଭଲ ଅଛନ୍ତି। ଆଉ ମୁଁ ତାଙ୍କୁ ନେଇ ପୁଣି ଆସିଛି ଏଥର ଦର୍ଶନ ପାଇଁ। କିନ୍ତୁ ଠାକୁର ମୋ ଉପରେ ଆହୁରି ଟିକେ ନିର୍ଦ୍ଦୟ କରିଦେଲେ। 5 ମାସ ପୂର୍ବରୁ ମୋର ଝିଅ ଗୋଟେ ପଳେଇଲା, ଗୋଟିଏ ନାତିଟେ ଅଛି। ଠାକୁର ଆଉ କ'ଣ କରିବେ ମୁଁ ଜାଣିନି। ବାକି ସବୁ ସମସ୍ତଙ୍କୁ କହୁଛି ଜଗନ୍ନାଥ ସବୁ ଦୁଃଖର ନିବାରଣ କରିବେ। ଏଇଟା ହିଁ ମୋର ଏତିକି ସ୍ମୃତି।
ଗୋଟିଏ ଦୁଃଖକୁ ଆପଣ ଉଦ୍ଧାର ପାଇଲା ବେଳେ ଗୋଟିଏ ଦୁଃଖରୁ ଆଉ ଗୋଟିଏ ଦୁଃଖ ଚାଲି ଆସିଲା। ଏ ତ ଭଗବାନ ଯେଉଁ ନିର୍ଦ୍ଦୟ ଯେଉଁ କହୁଛନ୍ତି, ଭଗବାନଙ୍କ ବାସ୍ତବରେ ନିର୍ଦ୍ଦୟ, ସେ ଦୟା ନିଶ୍ଚୟ ଦୟାବନ୍ତ, ସେ ନିର୍ଦ୍ଦୟ କେମିତି ହେବେ? ଯାହା ଯେଉଁଟା ବାସ୍ତବ କଥା ଭୋଗିବାକୁ ହେବ, ସେଇଟା ତ ଆମ ପ୍ରାରବ୍ଧ କର୍ମ, ଏସବୁ ଭୋଗିବାକୁ ହେବ। ତା ସତ୍ତ୍ୱେ ବି ଆପଣ ଜଗନ୍ନାଥକୁ ଏବେ ବି ଅନ୍ତର ଭିତରେ
ଅନ୍ତର ଭିତରେ ରଖିଛି। କାଲି ଆସିଲୁ ଦିଲ୍ଲୀରୁ, ଯେଉଁ ଟ୍ରେନ୍ ଆସୁଥିଲା ସେଇ ଟ୍ରେନ୍ରେ ମୋ ସ୍ୱାମୀ କହିଲେ ଓହ୍ଲେଇ ପଡ଼ିବା, କିନ୍ତୁ ଠାକୁରଙ୍କର କୃପା ଅଛି, ମୁଁ ଡାକିଥିଲି ମନରେ ଠାକୁରଙ୍କୁ, ଠାକୁର ନେଇ ଆସିଛନ୍ତି। ଏନେ ରାତିରେ ପୁଣି ଆମେ ଫେରିଯିବୁ ଖଡ଼ଗପୁର, ବେଙ୍ଗଲ ଯିବୁ। ମୋ ସ୍ୱାମୀ ସୁସ୍ଥ ଅଛନ୍ତି, ତାଙ୍କୁ ନେଇ ଜଗନ୍ନାଥ ଦର୍ଶନ କଲି। ଇଚ୍ଛା ହେଉଛି ଆଉ ଥରେ ଦର୍ଶନ କରିବି ଠାକୁରଙ୍କୁ, ପୁଣି ଚାଲିଯିବି ଘରକୁ।
ଦର୍ଶନର ଅଭିଳାଷ ଅନେକ ମନ ଭିତରେ ଥାଏ, ସମସ୍ତେ ବ୍ୟାକୁଳ ହୁଅନ୍ତି, ପାଗଳ ହେଇଯାଆନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ। ଆପଣ ଯେତେବେଳେ ସେଠି ଥାଆନ୍ତି, ପୁରୀ କଥା ମନେ ପଡ଼େ?
ସେଇ ମନେ ପକେଇକି ଆପଣ ଆସନ୍ତି।
ଠାକୁର ଘରେ ଠାକୁର ରଖିଛି। ଠାକୁରଙ୍କୁ ସବୁବେଳେ ଶୋଇଲା ବେଳେ, ଶୋଇକି ଉଠିଲେ ସବୁବେଳେ ଠାକୁରଙ୍କୁ ମୁଁ ମନେ ପକାଏ। ସବୁବେଳେ ମୋ ସାଙ୍ଗରେ ଥାଆନ୍ତି ଜଗନ୍ନାଥ। ମୁଁ ଏକୁଟିଆ ରୁହେ, ପିଲାମାନେ ପଳେଇଛନ୍ତି, ସ୍ୱାମୀ ଡ୍ୟୁଟି ଯାଆନ୍ତି। ମୁଁ ସବୁବେଳେ ଠାକୁରଙ୍କୁ ଡାକିଛି। ଆଉ ସବୁ ମା ଭଉଣୀ ଭାଇମାନଙ୍କୁ କହିବି, ସବୁବେଳେ ଜଗନ୍ନାଥ ଠାକୁରଙ୍କୁ କେହି ନ ଭୁଲନ୍ତୁ, ଯେମିତି ସବୁବେଳେ ମନରେ ରଖିଥାନ୍ତୁ। ସେ ସବୁବେଳେ ମାୟା ଡୋରି ଲଗାଉଥିବେ। ମାସରେ 15 ଦିନରେ ଠାକୁର ପାଖକୁ ଆସି ଠାକୁର ଦର୍ଶନ କରିକି ଯାଆନ୍ତୁ। ଏତିକି ମୋର।
ପ୍ରଭୁଙ୍କ ପାଖରେ ଭକ୍ତି ରଖିବା ପାଇଁ ଆପଣ ନିବେଦନ କରୁଛନ୍ତି ଅନ୍ୟ ଭକ୍ତମାନଙ୍କୁ। ଆପଣ ତ ପ୍ରଭୁଙ୍କୁ ପାଇଛନ୍ତି, ପଦେ ପଦକରେ କହୁଛନ୍ତି ପ୍ରଭୁ ମୋ ସହିତ ଅଛନ୍ତି। ପ୍ରଭୁଙ୍କୁ ପାଇ ପ୍ରଭୁଙ୍କ ପାଖରେ ରହି ପୁଣି ଆପଣଙ୍କର ଏତେ କାହିଁକି ମନରେ କାନ୍ଦ ଆସୁଛି, ଦୁଃଖ ଆସୁଛି?
ଝିଅଟା ଗଲା ପରେ ଆଜ୍ଞା ମୁଁ ପୁରା ଭାଙ୍ଗି ଯାଇଛି। ଝିଅ ବହୁତ ଭଲ ଥିଲା ଆଜ୍ଞା। ସେଇ ଠାକୁର ତା ମୁଣ୍ଡରେ ଟିକେ କ'ଣ ବୁଦ୍ଧି ଦେଲେନି, ମୋ ଝିଅ ଚାଲି ଯାଇଛି। ସେଥିପାଇଁ ମୁଁ ଠାକୁର ପାଖକୁ ଝିଅକୁ ବି ଆଣିଥିଲି, ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର କରିକି ନେଇଥିଲି। 5 ମାସ ପରେ ପୁଣି ଏଇନା ଆସିଛି ଠାକୁରଙ୍କୁ ଜଣେଇବାକୁ, ଆଉ କ'ଣ ଅଛି?
ଝିଅର କ'ଣ ହେଇଥିଲା ସେ ଏପରି?
ପଢୁଥିଲା, ମ୍ୟାରେଜ କରିବିନି କହୁଥିଲା। ବାହାଘର କରିବା ପରେ ପୁଅଟିଏ ହେଇଛି। 1.5 ବର୍ଷର ଛୁଆକୁ ଛାଡ଼ି ଦେଇ ପଳେଇଲା ଆଜ୍ଞା, କ'ଣ କରିବି ଆଉ?
ଯାହା ହଉ, ତଥାପି ସେ ପିଲାକୁ ଧରି ଜଗନ୍ନାଥ
ଜଗନ୍ନାଥ ହିଁ ବୁଝିବେ। ଜଗନ୍ନାଥ ପାଖକୁ ଧରି ଆସିଥିଲି ଝିଅକୁ, ଜଗନ୍ନାଥ ପାଖରେ ଛାଡ଼ି ଦେଇଛି, ଚାଲି ଯାଇଛି। ଛୁଆଟେ ମୋ ପାଖରେ ରହୁଥିଲା।
ବହୁତ ବହୁତ ଧନ୍ୟବାଦ ଦେବି। ସେ ପିଲାକୁ ଧରି ଆପଣ ସେମିତି ପ୍ରଭୁଙ୍କୁ ବିଶ୍ୱାସ କରି ରୁହନ୍ତୁ, ପ୍ରଭୁ ନିଶ୍ଚିତ ସେ ପିଲାର ମଙ୍ଗଳ କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବେ। ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ଭକ୍ତ ସଦାବେଳେ ଆକୁଳ ନିବେଦନ କରିଥାଏ। ଅନ୍ତର ଭିତରୁ ଯେତେବେଳେ କାନ୍ଦ ଉଠିଥାଏ, ସେ ରହିପାରିନଥାଏ। କାରଣ ଦୁଃଖ ତ ମଣିଷ ଜୀବନରେ ଆସିବ, ଏଭଳି ଦୁଃଖ ନ ଆସୁ। ଯେମିତି କୁହାଯାଏ, ଦୁଃଖ ଉପରେ ଦୁଃଖ, ପାହାଡ଼ ଭଳି ଦୁଃଖ ଆସିଲେ କିଏ ବା ଧୈର୍ଯ୍ୟ ଧରିବ, କିଏ ବା ସହିବ? କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ଆମେ ଧରିଥିବା, ସମସ୍ତ ଧୈର୍ଯ୍ୟ ଶକ୍ତି ହିଁ ସେଇ ପ୍ରଦାନ କରନ୍ତି। ଯେତେ ବଡ଼ ଦୁଃଖ ଆସୁ, ପାହାଡ଼ ପରି ଦୁଃଖ ଆସିଲେ ବି ତାଙ୍କର ଦାୟିତ୍ୱ, ସିଏ ଧୈର୍ଯ୍ୟ ଶକ୍ତି ପ୍ରଦାନ କରି କେମିତି ସେଥିରୁ ଉଦ୍ଧାର କରିବେ। ଆସନ୍ତୁ, ଭକ୍ତ ରହିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଶୁଭଶ୍ରୀ ମହାପାତ୍ର।
କୋଉଠୁ ଆସିଛନ୍ତି?
ଭଦ୍ରକରୁ ଆମ ଘର, କିନ୍ତୁ ମୁଁ ଏଇଠି ରହୁଛି ପୁରୀରେ।
ଭଦ୍ରକରୁ ଆସି ପୁରୀରେ ପାଠପଢ଼ା ଚାଲିଛି?
ଆଜ୍ଞା।
କୋଉଠି?
ଏଇ ସଦାଶିବରେ।
ସଦାଶିବରେ ପାଠ ପଢୁଛନ୍ତି, ଶ୍ରୀକ୍ଷେତ୍ରରେ ଆସି ପଢ଼ିବାର ସୁଯୋଗ ପାଇଛନ୍ତି। କେତେ ଖୁସି, କେତେ ନିଜକୁ ଧନ୍ୟ ମନେ କରୁଛନ୍ତି?
ତାଙ୍କର ଆଶୀର୍ବାଦ ଥିଲା ବୋଲି ମୁଁ ଆସିକି ଏଇଠି ପଢ଼ିପାରୁଛି। ସେଇଟା ତାଠୁ ବଡ଼ କଥା ମୋ ପାଇଁ ଆଉ କିଛି ବି ନୁହଁ। ମୁଁ ସବୁବେଳେ ଏଇଠିକି ଆସେ, ମନେ ମନେ ବି ଡାକେ। ଆଗରୁ ବି ଛୋଟବେଳେ ମୋ ଜେଜେ ଜେଜେମାଙ୍କ ସହିତ ବି ଆସେ। ଏବେ ବି ମୁଁ ରହିଛି, ସେଇଟା ମୋ ପାଇଁ ତାଠୁ ବଡ଼ କଥା ଆଉ କିଛି ବି ନୁହଁ। ମୁଁ ଭାବେ ନିଜକୁ ସେଥିପାଇଁ ସୌଭାଗ୍ୟବତୀ ମୁଁ ମନେ କରେ।
ନିଜକୁ ସୌଭାଗ୍ୟ ମନେ କରୁଛନ୍ତି ଏବଂ ପୁରୀରେ ରହି ପାଠ ପଢ଼ିବାକୁ ମହାପ୍ରଭୁ ହିଁ ସୁଯୋଗ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ପାଖରେ ରହି କ'ଣ ପ୍ରତିଦିନ ଦର୍ଶନ କରିବାକୁ ଶ୍ରୀମନ୍ଦିରକୁ ଆସିଥାନ୍ତି?
ପ୍ରତ୍ୟେକ ଦିନ ନହେଲେ ବି ଯେତିକି ଦିନ ସୁଯୋଗ ମିଳେ ମୁଁ ଆସେ। ସପ୍ତାହରେ 2-3 ଥର ନ ଦେଖିଲେ ମୋତେ ଭଲ ଲାଗେନି ତାଙ୍କୁ। ତାଙ୍କ ପାଇଁ ମୁଁ ଆସିକି ଏଇଠି ରହିଛି। ତାଙ୍କୁ ଯଦି ନ ଦେଖିବି, ଆଉ କାହାକୁ ଦେଖିବି?
ଯେତେବେଳେ ଦର୍ଶନ କରନ୍ତି, କ'ଣ ଜଗନ୍ନାଥଙ୍କୁ କୁହନ୍ତି ନା ଜଗନ୍ନାଥ ଆପଣଙ୍କୁ କ'ଣ କୁହନ୍ତି? କାହିଁକିନା ଇଏ ଜଗନ୍ନାଥ ହେଉଛନ୍ତି, ସମସ୍ତଙ୍କୁ କିଛି କହିଥାନ୍ତି।
ସିଏ ବି ମୋତେ କୁହନ୍ତି, ମୁଁ ତାଙ୍କୁ ବି କୁହେ।
ସେଇ ସିଏ କୁହନ୍ତି, ଆପଣ କୁହନ୍ତି, ଆପଣ କ'ଣ କହିଛନ୍ତି ଟିକେ କୁହନ୍ତୁ।
କେବେ ମୁଁ ତାଙ୍କୁ ମାଗିନି। ଅନ୍ୟମାନେ ବହୁତ ଜଣ ମାଗନ୍ତି ଯେ ଆମକୁ ଏୟା ଦିଅ, ସେୟା ଦିଅ। ମୁଁ କେବେ ସେଇଟା ମାଗିନି କି ମୋତେ ଏୟା ଦିଅ। ନ ମାଗିଲେ ବି ସେ ମୋତେ ବହୁତ କିଛି ଦେଇଛନ୍ତି। ମୋତେ ଆଣିକି ତାଙ୍କ ପାଖରେ ରଖିଲେ, ୟାଠୁ ବଡ଼ କଥା ମୋ ପାଇଁ ଆଉ କିଛି ବି ନୁହଁ। ମୁଁ କେବଳ ଏତିକି କୁହେ, ଯାହା ବି ମୋତେ ଦେଇଛ ମୁଁ ସେଥିପାଇଁ ବହୁତ ଖୁସି। ଏତିକି ମୁଁ କୁହେ।
ସମସ୍ତେ ମାଗନ୍ତି, ଆପଣ ମାଗି ନାହାନ୍ତି। ଆପଣଙ୍କର ମାଗିବା ସମୟ ଆସିନି, ସମୟ ଆସିଲେ ନିଶ୍ଚିତ ମାଗିବେ। କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଦର୍ଶନ ଭିତରେ ଯେତିକି ସମୟ ଆପଣ ଅତିକ୍ରମ କରୁଛନ୍ତି ମନ୍ଦିର ଭିତରେ, ସେ ମନ୍ଦିର ଭିତରର ଅନୁଭବ କିଛି ପାଉଛନ୍ତି?
ବହୁତ ଶାନ୍ତି ଲାଗେ। ସେଇଥିପାଇଁ ଏଟାକୁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଏ ଶ୍ରୀକ୍ଷେତ୍ରକୁ। କାରଣ ଏଠିକି ଯିଏ ବି ଆସିଛି ସେ ଶାନ୍ତି ପାଇଛି। ଏମିତି କେହି ଜଣେ ବି ନାହିଁ ଯିଏ ବି ଶାନ୍ତି ପାଇନାହିଁ। ଗୋଟେ ଯିଏ ବି ପଇସା ମାଗୁଛନ୍ତି, ଭିକାରୀ ହେଲେ ବି ସେ ଏଇଠି ଶାନ୍ତିରେ ଅଛି। କେବେ ଏଠି କାହା ପେଟ ଉପାସ ରୁହେନି, କାରଣ ଏଠି ମା ଅନ୍ନପୂର୍ଣ୍ଣା ଅଛନ୍ତି। ତେଣୁ ଏଠି ଯିଏ ବି ଆସିଛି ସିଏ ତ ଶାନ୍ତିରେ ରହିଛି। ମୁଁ ତ ସାମାନ୍ୟ, ମୁଁ ବି ଶାନ୍ତିରେ, ବହୁତ ଶାନ୍ତିରେ ଅଛି, ବହୁତ ଖୁସିରେ ଅଛି।
ଯିଏ ବି ଆସେ ମର୍ତ୍ତ୍ୟ ବୈକୁଣ୍ଠକୁ ଖୁସିରେ ଶାନ୍ତିରେ ରହନ୍ତି ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି। କିନ୍ତୁ ସମସ୍ତେ ଏଠିକି ଆସନ୍ତି, ପ୍ରଭୁଙ୍କୁ ଅନୁଭବ କରନ୍ତି, ଅନୁଭୂତି ପାଇ ଆମର କାର୍ଯ୍ୟକ୍ରମରେ ଗୋଟେ ଅନୁଭୂତି ଘଟଣା ଗୋଟେ କୁହନ୍ତି। ଆପଣ ଦେଖୁଥିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି। ଆପଣଙ୍କର କ'ଣ ଗୋଟେ ଆଜି ଅନୁଭୂତି କୁହନ୍ତୁ, ଅନ୍ୟ ଭକ୍ତ ବନ୍ଧୁମାନେ ଆଜି ଜାଣିବେ।
ସଙ୍ଗୀତ ମୋ ଜୀବନର ସବୁଠୁ ବଡ଼ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ, ସବୁଠୁ ବଡ଼। ମୁଁ ଆମ ଯେତେବେଳେ ଘରେ ଥିଲି, ମୁଁ ସେତେବେଳେ 7 କ୍ଲାସ୍ରେ ଗୀତ ଶିଖୁଥିଲି। ମୋ ବାପା ନେଇକି ମୋର ଆଡ଼ମିସନ୍ କରିଥିଲେ। ମୋର ଦେହ ଖରାପ ହେଲାରୁ ମୁଁ ଗୀତ ଛାଡ଼ିଦେଲି। ବହୁତ ଦେହ ଟିକେ ଖରାପ ହେଲା, ସେଥିପାଇଁ ମୁଁ ସଙ୍ଗୀତ ଛାଡ଼ି ଦେଇଥିଲି। ଭଗବାନଙ୍କୁ ସବୁବେଳେ ଡାକେ, ମୁଁ ଯଦି ଗାଇବି ପ୍ରଭୁ ତମ ପାଇଁ, କେବଳ ତୁମ ପାଇଁ ହିଁ ଗାଇବି, ତମେ ମୋର ସବୁ କିଛି। ମୋତେ ଯଦି କଣ୍ଠ ଦେଲ ତାହେଲେ ଗୀତ ଶିଖିବାକୁ ବି ସୁଯୋଗ ଦିଅ, ମୁଁ ଯେମିତି ଗାଇପାରିବି। 7 କ୍ଲାସ୍ରୁ ବି ତାପରେ ମୁଁ ଆଉ ଶିଖିପାରିଲିନି। ସେଇ ଦିନରୁ ମୁଁ ଡାକୁଛି କେବେ ସେ ସୁଯୋଗ ଆସିବ, କେବେ ମୁଁ ଗୀତ ଗାଇବି, ତାଙ୍କ ପାଖରେ ଗାଇବି। ତାପରେ ମୁଁ ଆସିକି ପୁରୀରେ ଏଠି ପଢ଼ିଲି, 2 ବର୍ଷ ବିତିଗଲା। 2 ବର୍ଷ ପରେ ମୁଁ ଆସି ଏଠି ଗୀତ ଶିଖିବାର ପୁଣି ଥରେ ସୁଯୋଗ ପାଇଲି। ଆଉ ଯେଉଁଠି ବି ଶିଖୁଛି ଗୋଟେ ଭଲ ଜାଗା, ଭଲ ଗୁରୁ ଜଣେ, ଏତେ ଖୁସି ମୁଁ ଅଛି। ମୁଁ ପୁଣି ଥରେ ଗାଇବି, ତାଙ୍କରି ପାଇଁ ଗାଇବି, ତାଙ୍କରି ପାଖରେ ଗାଇବି। ସେ ମୋତେ ସେମିତି ସୁଯୋଗ ଦିଅନ୍ତୁ ଗାଇବାର।
ଗୀତ ଗାଇବା ପାଇଁ ମନ, ସଙ୍ଗୀତ କରିବାର ସାଧନା ସିଦ୍ଧି ପାଇବେ କ୍ଷେତ୍ରରୁ ଅନୁଭୂତି କିଛି ରହିଲାନି ଆପଣଙ୍କର। ଅନ୍ୟ ଭକ୍ତବନ୍ଧୁମାନେ ଯେତେବେଳେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣ ୱାଣ୍ଟିଂ ଅଛି ମ୍ୟୁଜିକ୍, ସେଥିରେ କିଛି ନାହିଁ, ସମସ୍ତ ମ୍ୟୁଜିକ୍ ଇଏ କରୁଛନ୍ତି, ଗୀତ ଗାଇବେ ପ୍ରଭୁଙ୍କ ପାଇଁ। ଯାହା ହଉ ଭକ୍ତିଭାବ ରହିଛି ଆପଣଙ୍କର, ସେମିତି ଭକ୍ତିଭାବ ଟିକେ ଥାଉ, କାରଣ ସମସ୍ତ ସଙ୍ଗୀତର ଗୁରୁ ହେଉଛନ୍ତି ମହାପ୍ରଭୁ, ସଙ୍ଗୀତ ତାଙ୍କଠୁ ଆସିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତବନ୍ଧୁ, ଅନେକ ଭକ୍ତ ଯେତେବେଳେ ରହିଛନ୍ତି, ସେଇ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଭକ୍ତିର ଧାରାରେ ଯିବା, ଯେଉଁ ଧାରାକୁ ଆମେ ପାଇ ପ୍ରଭୁଙ୍କୁ ପାଇବା, ଆଉ ସେ ଧାରା ହିଁ ବତେଇଥାନ୍ତି ଭକ୍ତମାନେ। ସେ ଭକ୍ତମାନଙ୍କୁ ସ୍ୱାଗତ କରିବା। ପୁଣି ଥରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ?
ରୋଜାଲିନୀ ରାଉତରାୟ।
କୋଉଠୁ ଆସିଛନ୍ତି ଆପଣ?
ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ଆଉ
କେନ୍ଦ୍ରାପଡ଼ାରୁ ଆସି ପହଞ୍ଚିଗଲେ ପୁରୀରେ। ଆଜି ଆସିଲେ?
ଆଜି ଆସିଲି। 3ଟା ରାତିରୁ ବାହାରିକିରି ଆସି 9ଟା ଭିତରେ ପହଞ୍ଚିଲି। ଏକାଦଶୀ କରିଛି। ତାପରେ କହିଲି ପ୍ରଭୁଙ୍କର ଦର୍ଶନ କରିସାରିବି, ତାପରେ ଯାହା କରିବି। ଝିଅ ଏଠି ପାଠ ପଢ଼ୁଥିଲା, ପିଜି କରୁଥିଲା, ବିଇଡ଼ି କରୁଥିଲା। ସାର୍ଟିଫିକେଟ୍ ପାଇଁ କହିଲା ମୁଁ ଯିବି ମା। ମୁଁ କହିଲି ମୁଁ ଯିବି। ସେଠୁ ମୋତେ ନାଇଁ କରୁଥିଲା। ମୁଁ କହିଲି ନାଇଁ, ମୁଁ ଯାହାହେଲେ ଯିବି, ମୁଁ ପ୍ରଭୁଙ୍କୁ ଟିକେ ଦେଖିବି ଆଜି ଏକାଦଶୀରେ। ବହୁତ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଭିତରେ ମୁଁ 3ଟା ରାତିରୁ ଗାଧୁଆ ପାଧୁଆ କରି, ଘରର ଠାକୁର ସେବା କରି, ସମସ୍ତ କାର୍ଯ୍ୟ ସାରିକିରି 6ଟା ବେଳେ ଘରୁ ବାହାରିକିରି ଆସିଲୁ।
ଏକାଦଶୀ ଆପଣ କରିଛନ୍ତି? କେତେ ବର୍ଷ ହେଲା ଏକାଦଶୀ କଲେଣି?
ମୁଁ କଲେଣି ଆସି 8-10 ବର୍ଷ ହେଲାଣି।
8-10 ବର୍ଷ ଏକାଦଶୀ। ମା, ଆପଣ ଏକାଦଶୀ କରୁଛନ୍ତି, କିଏ କାହାଠୁ ଜାଣିଲେ କରିବା ପାଇଁ ନା?
ମାନେ ଏଇ ଟିଭିରୁ ସବୁ ତାଙ୍କର ମହାତ୍ମା ସବୁ ଜାଣିଲି। ମନରେ ବହୁତ ଆଗ୍ରହ ଉତ୍ସାହ ହେଲା। ମୁଁ କହିଲି ଯାହାହେଲେ ମୁଁ କରିବି ପ୍ରଭୁଙ୍କର ବ୍ରତ। ଆଉ ମୁଁ କରୁଛି, ତାଙ୍କ ବ୍ରତ କରେ, ଉପବାସ ରହେ। ଆଉ ପ୍ରଭୁ ତ ସର୍ବନିୟନ୍ତା, ସବୁ କିଛି ଜାଣୁଛନ୍ତି।
ପ୍ରଭୁ ସବୁ ଜାଣନ୍ତି। କିଏ ଏକାଦଶୀ କଲା, କିଏ ସୋମବାର କଲା, କିଏ ଗୁରୁବାର କଲା, ସମସ୍ତ କଥା ପ୍ରଭୁଙ୍କ ପାଖରେ ରହିଛି। ପ୍ରଭୁଙ୍କୁ ଆଜି ଦର୍ଶନ କଲେ, ଅନୁଭୂତି ପାଇଥିବେ। ଗୋଟେ ଘଟଣା କୁହନ୍ତୁ, ଏ କାର୍ଯ୍ୟକ୍ରମ ଆମର ଅନୁଭୂତିର କାର୍ଯ୍ୟକ୍ରମ।
ପାଇଛି। 16 ମସିହାରେ ସ୍ୱାମୀଙ୍କର ପ୍ରବଳ ବେଗରେ ଦେହ ପା ଖରାପ ହେଇଗଲା। ସକାଳୁ 9ଟା ବେଳେ ସ୍କୁଲକୁ ପୁଅକୁ ନେଇକି ଯାଉଛନ୍ତି, ଗାଡ଼ି ଷ୍ଟାର୍ଟ କଲା ବେଳକୁ ତାଙ୍କର ଗୋଡ଼ ଅଚଳ ହେଇଗଲା। ଅଚଳ ହେଇଗଲା ଏମିତି ମୁଁ ଘରେ ଥିଲି। ସେଇଠୁ ଆସି ସମସ୍ତେ ଡାକିଲେ। ସେଇଠୁ ଯାଇ ପହଞ୍ଚିଲା ବେଳକୁ ଗୋଡ଼କୁ ହାମୁଡ଼େଇକିରି ବସ୍ ଶୋଇ ପଡ଼ିଛନ୍ତି ଗାଡ଼ି ଉପରେ। ତାଙ୍କୁ ଟେକି ଟାକି ଆଣିକିରି ଘରେ ଶୁଆଇଲେ। ମାନେ ଗୋଡ଼ ଆଉ ଜମା ତଳେ ଲାଗିଲାନି, ଝୁଲିଲା। ତାପରେ ସେଇଠୁ ତାଙ୍କୁ ମେଡ଼ିକାଲ ନିଆଗଲା, ମେଡ଼ିକାଲରେ ଟ୍ରିଟମେଣ୍ଟ କରାଗଲା, ଘରେ ଫିଜିଓଥେରାପି କରାଗଲା। କରାଗଲା ପରେ ତାଙ୍କର ଧୀରେ ଧୀରେ ଇମ୍ପ୍ରୁଭ୍ ହେଲା। ସମସ୍ତେ କହିଲେ ଇଏ ଆଉ ମାନେ ଗୋଡ଼ ଭଲ ହେବନି କି ଚାଲିବନି। ମନରେ ବିରାଟ ବଡ଼ ଦୁଃଖ, ମାନେ ସେ ଦୁଃଖଟା ମାନେ ମୁଁ କହିବାକୁ ମୋର ବି ଧୈର୍ଯ୍ୟ ନାହିଁ। ଯାହା ହଉ ସେ ପ୍ରଭୁଙ୍କର କରୁଣାମୟ, ତାଙ୍କ କୃପାରୁ ଯାହା ହଉ ସେ ଭଲ ହେଲେ, ବାଟ ଚାଲିଲେ, ସମସ୍ତେ ମାନେ ଖୁସି ହେଇଗଲେ। ସମସ୍ତେ ଚାହୁଁଥିଲେ ଇଏ ଲୋକ ଆଉ ବିଛଣାରୁ ଉଠିବନି। ଏଇଟା ଗୋଟେ ମୋର ବଡ଼ ଅନୁଭୂତି। ଆଉ ଝିଅ ଏଠି ପୁରୀରେ ପିଏଚ୍ କଲା।
ଯେତେବେଳେ ଆପଣ କହୁଛନ୍ତି ସ୍ୱାମୀଙ୍କର ଅବସ୍ଥା ଏମିତି ଥିଲା, ସମସ୍ତେ କହୁଛନ୍ତି, ଡକ୍ଟର କହୁଛନ୍ତି ଆଉ ଚାଲିବା ସକ୍ଷମ ହେବେନି, କୋଉଠି ନା କୋଉଠି ଆପଣଙ୍କର ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଆସିଲା। ସେଇ ସମୟରେ କେବଳ ମହାପ୍ରଭୁ ଦେଖାଗଲେ ଆପଣ?
ହଁ, ସବୁବେଳେ ମୁଁ ଡାକିଲି, ପ୍ରଭୁ, ଏ ଅଭାବ ସଂସାର ଗରିବ କାହିଁକି ପ୍ରଭୁ ଏମିତି କଲ? ଯଦି କଲ ପ୍ରଭୁ, ତାଙ୍କୁ ଭଲ କରିଦିଅ। ମୁଁ ଅର୍ଥହୀନ, ତେଣୁ ମୋତେ ମୋର କିଛି ସମ୍ବଳ ନାହିଁ। ଯାହା ହଉ ତାଙ୍କ ଆଶୀର୍ବାଦରୁ ସବୁଆଡ଼ୁ କେଉଁଠୁ କ'ଣ ପଇସା ପତ୍ର ଆସିକିରି ଯାହା ହଉ ସେ ଟ୍ରିଟମେଣ୍ଟ ଭଲ ଭାବେ ହେଇପାରିଲେ।
ଅର୍ଥ ବି ସେତେବେଳେ ଆପଣ ସମ୍ବଳ କିଛି ନଥିଲା, ଅର୍ଥ ବି ମହାପ୍ରଭୁ ଯୋଗାଡ଼ କରିଛନ୍ତି ଆପଣଙ୍କ ପାଇଁ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ କରିଛନ୍ତି। ଦୋକାନ ଖଣ୍ଡେ କରିଥିଲେ ବି ଆଉ ଦୋକାନ କରିପାରିଲେନି, ତେଣୁ ଘରେ ରହିଗଲେ। ଯେତେବେଳେ ଅର୍ଥହୀନ ହେଇଗଲୁ, ମୋର ପୁଅଟିଏ ଝିଅଟିଏ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ତାପରେ ଯାହା ହଉ ବନ୍ଧୁବାନ୍ଧବ ସବୁ ସମସ୍ତେ ସହଯୋଗରେ ସିଏ ଦେହ ତାଙ୍କର ଭଲ ହେଇଗଲା।
ସଂସାର ରଥକୁ ମହାପ୍ରଭୁ ନିଜେ ଚଲେଇଛନ୍ତି ଆପଣଙ୍କର।
କାରଣ ସବୁ ପ୍ରଭୁ ଦେଉଛନ୍ତି, କିନ୍ତୁ ସ୍ୱାମୀକି ଏପର୍ଯ୍ୟନ୍ତ ସେ କମ୍ପାନୀରେ ଥିଲେ, ଏ କରୋନା ହେଲା ପଳେଇ ଆସିଲେ। ସେଇଦିନ ଆଉ ଠାକୁରଙ୍କର କାହିଁକି ଏତେ ଡାକୁଛି ପ୍ରଭୁଙ୍କୁ, ତାଙ୍କୁ ଦେଖିଲେ ସବୁବେଳେ ମୋ ଆଖିରୁ ଧାର ଧାର ଲୁହ ବହିଯାଏ। ଠାକୁର ଘରକୁ ଯିବି ଯେ ତାଙ୍କୁ ଅନେଇବି, ତାଙ୍କ ଚକ ଚକ ଆଖି ଅନେଇଲା ବେଳକୁ ମୋ କ୍ରୋଧ ସମ୍ଭାଳି ହେଇଗଲା। ମୁଁ କହେ, ପ୍ରଭୁ ସବୁ ଦେଉଛ, କାହିଁକି ରୋଜଗାର ପନ୍ଥା ଦଉନା, କାହିଁକି ଏତେ ଅଭାବ ଭିତରେ ରଖୁଛ, ମୁଁ ଜାଣିପାରୁନି। ପିଲାମାନଙ୍କୁ ତ ଦେଇଛ ଏ ସଂସାର ଭିତରକୁ, ସେମାନେ ପୁଣି କେମିତି ବଞ୍ଚିବେ, ଚଳିବେ, କ'ଣ ଖାଇବେ? କିନ୍ତୁ ସେମିତି ଦୁଃଖେ ସୁଖେ ଯେତେବେଳେ ଭାବେ, ଯେମିତି ଯୁଆଡ଼ୁ ଆସିକିରି ପହଞ୍ଚିଯାଏ ପାଖରେ। ଝିଅ 2 ବର୍ଷ ଏଠି ପିଜି କଲା, ବିଡ଼ି କଲା।
ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରଭୁଙ୍କର କୃପା ରହିଛି, ଭକ୍ତି ରହିଛି ଆପଣଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। କ'ଣ?
ଏଠି ପିଜି କରୁଥିଲା, ବିଇଡ଼ି କରୁଥିଲା। କରୋନା ସମୟରେ ତାର ଆଇଲା ମୁମ୍ବାଇରୁ। ମୁମ୍ବାଇରୁ ଯେମିତି ଆଇଲା, କରୋନା ପ୍ରବଳ କରୋନା ସେତେବେଳେ। କହିଲା, ମା, ଆଉ କରୋନାରେ ଯିବି କ'ଣ? ମୁଁ କହିଲି, ନାଇଁ ତ, ଆମେ ତ ଛାଡ଼ିବୁନୁ, ତୁ ଯିବୁ କ'ଣ? ମୁଁ କହିଲି, ତୁ ସେ ପ୍ରଭୁଙ୍କୁ ଡାକେ, ଆଉ ଥରେ ବରଂ ତୁ କୋଚିଂ ନିଏ, ଆଉ ସିଏ କାଳିଆ ନିହାତି ସେଇ ପୁରୀରେ ତୋତେ ନିଶ୍ଚୟ ମାନେ ବିଇଡ଼ି କରେଇବ କହିକିରି ସେଇଠୁ ଆଉ ଥରେ ଆଡ଼ମିସନ୍ କଲି। ଝିଅ ପୁଣି କୋଚିଂ ନେଲା। କୋଚିଂ ନେଲା ପରେ ରେଜଲ୍ଟ ବାହାରିଲା। କହିଲା, ମା, ପୁରୀରେ ହେଇଛି କହିକିରି ମୋତେ ପୁରା କୁଣ୍ଢାଇକିରି ଖୁସିରେ ପୁରା କାନ୍ଦି ପକେଇଲା। ମୁଁ ବି କାନ୍ଦି ପକେଇଲି। କହିଲି, ଦେଖିଲୁ, ସବୁବେଳେ ତୋତେ କହେ, ତୁ ସେଇ ପ୍ରଭୁଙ୍କୁ, ସେଇ କାଳିଆ ଧନକୁ, କାଳିଆ ସୁନାକୁ ଡାକିବୁ, ଆମର କେହି ଆଉ ଭରସା ନାହାନ୍ତି। ତେଣୁ ସିଏ ତ ସବୁରେ ମୂଳରେ ରହିଛି, ସେ ନିଶ୍ଚୟ ଦୁଃଖ ବୁଝିବ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବାପା ମାଙ୍କର ଯେତେବେଳେ ସଂସ୍କାର ଦିଆଯାଏ ପିଲାମାନଙ୍କୁ, ନିଶ୍ଚିତ ଭାବରେ ସେଇ ବାପା ମା ମାନେ ପିଲାମାନଙ୍କୁ ଦେବା କଥା ସଂସ୍କାର ଯେ ଜଗନ୍ନାଥଙ୍କୁ ବିପଦ ବେଳେ ଡାକିବା। ଗୋଟିଏ ମାତ୍ର ଦେବତା ସେ ଜଗନ୍ନାଥ, ପ୍ରତ୍ୟେକ ବିପଦରେ ସେ ଠିଆ ହୁଅନ୍ତି। ପିଲାମାନଙ୍କୁ ଜଣେଇଲେ ପିଲାମାନେ ଡାକିବେ। ଆସନ୍ତୁ, ଆଉ ଅନେକ ଭକ୍ତ ତ ଭକ୍ତିର କଥା କହିବା ପାଇଁ, ପ୍ରକାଶ କରିବା ପାଇଁ ଇଚ୍ଛୁକ ହେଇ ଆପଣଙ୍କ ନିକଟକୁ ଆସିବେ। ଜୟ ଜଗନ୍ନାଥ ମା। କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁ ଧରିତ୍ରୀ ଚକ୍ର, ମୁଁ ଆଇଛି କେନ୍ଦୁଝରରୁ।
ଧରିତ୍ରୀ ଚକ୍ର। ଚକ୍ର ଗୋଟେ ସାଙ୍ଗିଆ।
ହଉଛି ବ୍ରାହ୍ମଣ ବାଗିଆ ବର୍ତ ଭିକ୍ଷା ଅଛି 9 ବର୍ଷ 11 ବର୍ଷ ଛୁଆଙ୍କର।
ଯାଉ ନୂଆ ନାମଟିଏ ଚକ୍ର।
ଆମେ ତ ଗୋବିନ୍ଦ ଭଞ୍ଜ ବଂଶୀୟ ରାଜାଙ୍କର ଆମେ ଲୋକ। ହଁ।
ଜଗନ୍ନାଥଙ୍କର ଦର୍ଶନ ଆଜି କରିଛନ୍ତି ନା ଯାଉଛନ୍ତି କରିବାକୁ?
ନାଇଁ, ମୁଁ ଆଜି ଆଇଥିଲି, ମୋ ଝିଅର ଆଡ଼ମିସନ୍ କାଲି ସକାଳେ ହବ, ଆଉ ମୁଁ ଜଗନ୍ନାଥ ଦର୍ଶନ କରି ଆଇଥିଲି। ଥରେ ମୁଁ ଗୋଡ଼ ଅପରେସନ୍ କରିଥିଲି, ଭଗବାନ ମୋ କରେ କରିଥିଲା, ସକ୍ସେସ୍ ହେଇଯାଇଥିଲା। ଆହୁରି ଆଗକୁ କରିବି। ସେଇ ଜଗନ୍ନାଥ ମୋର ସାହା ଭରସା, ମୋତେ ଆଜି ବାଟ ଚଲାଉଛି ସେ ପ୍ରଭୁ। ଆଉ ମୋତେ ମୋ କଷ୍ଟ ସବୁବେଳେ ମୁଁ ଡାକିଲା, ମୋ କଥା କେତେବେଳେ ଶୁଣୁଛନ୍ତି, କେତେବେଳେ ଶୁଣୁନାହାନ୍ତି। ମୁଁ ସେଇଟା ଜଣେଇବା ହେଇଥିଲା। ରାତିରେ ଶୋଇଲେ ଗୋଡ଼ ବାଡ଼ିଆ ବସି ଯାଉଛି, ଅସୁବିଧା ହେଉଛି। ଯିଏ କହିବ କେମିତି ଚାଲୁଛୁ, ମୁଁ କହିଲି ସେ ପ୍ରଭୁ ଜଗନ୍ନାଥ ଜାଣନ୍ତି। ମୁଁ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛି। ମୋ ଛୁଆଙ୍କୁ ସମର୍ପି ଦେଇଛି, ଦୁଇଟା ଛୁଆ ପୁରୀ ଡିଷ୍ଟ୍ରିକ୍ଟରେ ପଢ଼ୁଛନ୍ତି, ସିଏ ତାଙ୍କର ବୁଝିବେ, ତାଙ୍କ ଛୁଆଙ୍କ ଭବିଷ୍ୟତ ସିଏ ଗଢ଼ିବେ।
ଗୋଡ଼ ଆପଣଙ୍କର ଯୋଉ କ'ଣ ହେଇଛି, ବାଡ଼ିଟିଏ ଧରିଛନ୍ତି, ଆଶା ବାଡ଼ିଟିଏ ଧରିଛନ୍ତି, ଗୋଡ଼ କ'ଣ ପାଇଁ ହେଲା, କେବେଠୁ ହେଲା?
ମୋ ଗୋଡ଼ ଆସି 20-30 ବର୍ଷ ହେଇଯାଇଥିଲା। ମୁଁ ଆନ୍ଧ୍ର ଯାଇଥିଲି, ସିଏ ମନା କଲେ। ତାପରେ ମୁଁ ଯେଉଁଠି କଲି, ଓଡ଼ିଶା ସାରା ବୁଲି ସାରିଛି। ଶେଷରେ ବଡ଼ ମେଡ଼ିକାଲ ଅପରେସନ୍ ହେଲି। ହେଲା ଭିତରେ ସେ ଗୋଡ଼ ସେଇଠୁ 8 ମାସ ଯାଇଛି, ଫେର ଭାଙ୍ଗିଲା। ଫେର ଥରେ କରୋନା ସମୟରେ ଅପରେସନ୍ ହେଇଛି ରଡ଼୍ ଦ୍ୱାରା। ଯଦି ଚାଲିଛି, ମୋତେ ପ୍ରଭୁ ଜଗନ୍ନାଥ ମୋ କରେ କରେ ଅଛନ୍ତି। ଯଦି ମୁଁ ଆଖି ବୁଜିକି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ମୁଁ ନିଶ୍ଚିନ୍ତ ଭଲରେ ଚାଲିବି। ସେଇ ଜଗନ୍ନାଥ ମୋତେ ପାରି କରିଛି। ଆଗକୁ ଯେଉଁ ଅପରେସନ୍ ହେବି, ସେ ଭଗବାନ ମୋତେ ସାହା ଭରସା ହେବେ ବୋଲି ମୁଁ ଆଇଛି ଗୁହାରି ହେବାକୁ। ଭଗବାନ ମୋର ସବୁବେଳେ ମୋ କରେ କରେ ଅଛନ୍ତି। ଏଥରକ ଲୁଚକାଳି ଖେଳୁଛନ୍ତି ମୋ ସାଙ୍ଗରେ, ଲୁଚକାଳି ଖେଳୁଛନ୍ତି।
ମହାପ୍ରଭୁ ଲୁଚକାଳି ଖେଳୁଛନ୍ତି। କାହିଁକି ମା, ମହାପ୍ରଭୁ ଆପଣଙ୍କ ସହିତ ଲୁଚକାଳି ଖେଳିବେ କାହିଁକି, ଏ ପ୍ରକାର କରିବେ ଆପଣ ଭାବୁଛନ୍ତି?
କାହିଁକିନା ମୁଁ ଦେଖିଲେ ଯେତେବେଳେ କରୁଛନ୍ତି, ଆଖି ବୁଜିଲେ ଦେଖାଦେବେ, ଯେମିତି ମନୋଯୋଗ କରି ଆଖି ଲୁଗରେ ପୁରା କ୍ଲିଅର ଦେଖେଇବେ। କେତେବେଳେ ବିଷ୍ଣୁ ଅବତାର, କେତେବେଳେ ଜଗନ୍ନାଥ ଅବତାର ମୁଁ ଦେଖେ। ମୋତେ ଯିଏ କହିବ ତୁ କେମିତି ଚାଲିଛୁ, ମୁଁ କହିଲି ପ୍ରଭୁ ଜଗନ୍ନାଥ ମୋତେ ଚଲାଉଛନ୍ତି। ଆଉ ମୁଁ ଆଜି ଆଇଛି, ଠାକୁର ଦର୍ଶନ କରିସାରିଲିଣି। ଆଉ କାଲି ଯେମିତି ମୋ ଛୁଆର ସକ୍ସେସ୍ ହେବ, ସବୁ କାମ ସୁଧାରିବା ପାଇଁ କରିବି, କିନ୍ତୁ ଭଲ ଯାଇ ଟିକେ ସମୁଦ୍ରକୁ ବୁଲେଇକି ଆଣିବି ଛୁଆଙ୍କୁ, ମୁଁ ଏଇଟା ଆଶା କରୁଛି। ଆଉ ଭଗବାନ ମୋତେ ସବୁବେଳେ ଯେମିତି ଭଲରେ ରଖନ୍ତୁ, ମୋ ପରିବାରକୁ ଭଲରେ ରଖନ୍ତୁ। ଆଉ ଏତିକି କହିବି, ପ୍ରଭୁ କାଳିଆ ପ୍ରକୃତରେ ଅଛନ୍ତି।
ପ୍ରଭୁ କାଳିଆ ପ୍ରକୃତରେ ଅଛନ୍ତି, ଦୃଢ଼ତାର ସହିତ କହୁଛନ୍ତି।
ଦୃଢ଼ତାର ସହ କହିବି, ପ୍ରଭୁ ନଥିଲେ ମୁଁ ବଞ୍ଚି ପାରନ୍ତିନି। ମୋ କର କର ସଦା ସର୍ବଦା ସେ ରହୁଛନ୍ତି। ମୁଁ ଯେତେବେଳେ ଚାଲୁଛି, ଯେତେବେଳେ ଯାହା ହେଉଛି ପ୍ରଭୁ ଜଗନ୍ନାଥ, ରାତି ପାଇଲେ ଜଗନ୍ନାଥ, ଶୋଇଲା ଯାକେ ଜଗନ୍ନାଥ, ଯେତେବେଳେ କଷ୍ଟ ହେଉଛି ପ୍ରଭୁଙ୍କ ଶ୍ଲୋକ ବୋଲୁଛି।
ଯେତେବେଳେ ଯାଉଛନ୍ତି ଶ୍ରୀମନ୍ଦିରକୁ, ଗୋଡ଼ର ଅବସ୍ଥା, 22 ପାବଚ କେମିତି ଚଢ଼ିକି ଯାଉଛନ୍ତି?
ସେତେବେଳେ ଜଣା ପଡ଼ୁନି କଷ୍ଟ। ଏ ବଡ଼ ଦାଣ୍ଡରେ ଚାଲିଲା ଆଉ କଷ୍ଟ ଅନୁଭବ କିଛି ଜଣା ପଡ଼ୁନାହିଁ। ପ୍ରଭୁଙ୍କର ମାୟା କି କପଟ ମୁଁ କହିପାରିବିନି, କିନ୍ତୁ ପ୍ରଭୁ ଏ ବଡ଼ଦାଣ୍ଡରେ ଚାଲିଲା ମାନେ କିଛି କଷ୍ଟ ଜଣା ପଡ଼ୁନି। ଘରକୁ ଗଲେ ଜଣା ପଡ଼ୁଛି। ସେଇ ପ୍ରଭୁଙ୍କୁ ଫେର ଡାକିକି ଆଖି ବୁଜିଲେ ଫେର କୁଆଡ଼େ ଆଉ ନିଭି ଯାଉଛି।
ପ୍ରଭୁ ତ ସମସ୍ତଙ୍କର ଦୁଃଖକୁ ସେ ହରଣ କରନ୍ତି ନିଶ୍ଚିତ ଭାବରେ।
ଛୁଆଙ୍କୁ ଧରିକି ଆଇଲା ମୋତେ ବିଚ୍ଛିନ୍ନ କରିଦେଉଛି ମନ୍ଦିର ଭିତରେ। ମାନେ ମନ୍ଦିର ଭିତରେ ମୁଁ ଛୁଆଙ୍କୁ ଧରିକି ମୁଁ ଦର୍ଶନ କରିପାରୁନି ଏକାଠି। ଛୁଆ 2 ଜଣ ଅଲଗା ଦିଶୁଛନ୍ତି, ମୁଁ ଏକା ଏକା ଦେଖୁଛି ଭଲରେ। କିନ୍ତୁ ଛୁଆଙ୍କୁ ନେଇ ମୋ ଆଶାଟା, ଆରଥରକ ଆଇଥିଲି କାନ୍ଦିଛି, ମୋତେ କନ୍ଦେଇ ଦେଲେ, ମୋ ପୁଅକୁ ମୁଁ ପାଇଲିନି। ଆଉ ଏଥରକ ଭଲରେ ଦର୍ଶନ କରିଛି। ଆଉ ପ୍ରକୃତରେ ପ୍ରଭୁ ଅଛନ୍ତି। ମୁଁ ଆଇଛି, ମୋ ଗୋଡ଼ର ଯେଉଁ ପୀଡ଼ା ହେଉଛି, ରାତିରେ ଶୋଇଲେ ବାଡ଼ିଆ ପଶି, ସେ ପ୍ରଭୁ ମୋର ଉଦ୍ଧାର କରିବେ।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ ଟିଭି ପାଖକୁ।
ନମିତା ଆଉ ସୀତାରାମକୁ ଟିକେ ବହୁତ ବହୁତ ଧନ୍ୟବାଦ।
ଭକ୍ତମାନେ ସେଇ ଭକ୍ତିର କଥାକୁ ପ୍ରକାଶ କରନ୍ତି, ଦୃଢ଼ତାର ସହିତ ସେ ବିଶ୍ୱାସ କରିଛନ୍ତି କ'ଣ ନା ମୋ ଗୋଡ଼ ପ୍ରଭୁ ଭଲ କରିବେ। ଯାହାର ଯେତେବେଳେ ଯେଉଁ ସମସ୍ୟା ହେଲା, ସେ ଅଧିକାର ସାବ୍ୟସ୍ତ କରନ୍ତି ଜଗନ୍ନାଥଙ୍କ ଉପରେ ଭକ୍ତ। ଆଉ କୌଣସି ଦେବତାଙ୍କ ଉପରେ ସେ ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ କୌଣସି ଭକ୍ତ। କେବଳ ଗୋଟିଏ ଠାକୁର, ସେ ହିଁ ଦୟାବନ୍ତ କୃପାବନ୍ତ ବୋଲି ଭକ୍ତକୁ ଅଧିକାର ଦେଇଛନ୍ତି, ସେ ଅଧିକାର ସାବ୍ୟସ୍ତ କରିବ ବୋଲି। ଆସନ୍ତୁ, ଭକ୍ତ ସେଇ ଭକ୍ତିରେ ପ୍ରଭୁଙ୍କୁ ଦର୍ଶନ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ କୁହନ୍ତୁ?
ଧରଣୀଧର ଜେନା। ଧରଣୀଧର ଜେନା, ରଘୁନାଥପୁର ଖଡ଼ିପଡ଼ିଆ। ରଘୁନାଥପୁର ଖଡ଼ିପଡ଼ିଆ। ପ୍ରଭୁ ଜଗନ୍ନାଥ କାଳିଆ ସାନ୍ତେ ଯୋଉଠୁ ଆସିଛନ୍ତି, ମୁଁ ସେଇଠୁ ଆସିଛି। ଆଉ ସେ ଡାକିଛନ୍ତି ମଧ୍ୟ ଆଜି, ଆଉ ଯାହା କଥା କହିଥିଲେ ମଧ୍ୟ ଆଜି ମୋର ସବୁ କଥା ହେଇଯାଇଛି। ଆଜି ମୋତେ କହିଲେ, ଆରେ ମୋ 2 ଦିନ ଆଗରୁ ମାନେ କହିଲେ, ଆରେ ତୁ ଆସିବୁ, ୱାଲେସ୍ କଲେ ମୋ କତି କହିଲେ, ଆରେ ହୁଣ୍ଡା ତୁ ଆସିବୁ, ଛୋଟିଆ ଦୋକାନ ଖଣ୍ଡିଏ କରିଦେଇଛନ୍ତି ମୋତେ, ନିଜ ପ୍ରଭୁ ଦେଇଛନ୍ତି ମୋତେ। କହିଲେ ତୁ ଆସିବୁ, ତୁ ତ ବେଢ଼ା ଭିତରେ କୀର୍ତ୍ତନ କରୁ ବା ବେଢ଼ା ଭିତରେ କୀର୍ତ୍ତନ କରିବା ଦୋକାନ, ତୁ ବଡ଼ଦାଣ୍ଡରେ ଟିକେ କୀର୍ତ୍ତନ କରିବୁ, ଆଉ ତୁ ଆସିକିରି ପହଞ୍ଚିବୁ, ଶୀଘ୍ର ଆସି ପହଞ୍ଚିବୁ। ମୁଁ ଆସି ପହଞ୍ଚି ପାରୁଛୁ, ସବୁ ବ୍ୟବସ୍ଥା କରିଦେଲେ ମୋତେ। ଆଉ କହିଲେ ମଧ୍ୟ ଓଡ଼ିଶା ମାନେ 4.5 କୋଟି ଲୋକ ଶୁଣିଲେ ମୋତେ ଅସ୍ତବ୍ୟସ୍ତ ନିଶ୍ଚିତ ହେବେ। ଗୋଟେ ବୁଦ୍ଧି ଥିଲା, ତାକୁ ବନ୍ଧା ପକେଇକିରି ପଳେଇ ଆସିଲି ମୋ ଛାତିକି ଧରିକିରି। କହିଲି ପ୍ରଭୁ କିଛି ନାହିଁ ପରା, ତାର କୁବେର ହେଇଯା, ତୁ ପୁରା ବିଲରୁ ଧାନ କଟେଇବୁ ଆଉ ଆସିବୁ, ସବୁ ଯୋଉଠି ଦରକାର ପଡ଼ିବ ଖାଲ ଦେହରେ ପୋତି ପକେଇବୁ, ଆଉ ତୁ ବ୍ୟସ୍ତ କାଇଁ ଯାଉଛୁ, ତୁ ଆସେ। ଯୋଉଠୁ ଆସିକିରି ମହାପ୍ରଭୁ ମୋତେ ମୁଁ 3ଟା ବେଳେ ସେଠି ଗୋଟେ ଘର ମୋତେ ସୁବିଧା କରିଦେଲେ ପ୍ରଭୁ। ଘର ସୁବିଧା କରି ମୁଁ ଆସିକିରି ଏଠି ଗୋଟେ ଆସିଛି, ମୋତେ 3ଟା ବେଳେ ଆଉ ରଖିଥୋଇ ଦେଲେନି। ସେ ସାଙ୍ଗେ ସାଙ୍ଗେ ଲାଇନ୍ ବନ୍ଦ ହେଇଗଲା ହଠାତ୍ କରି। ମୁଁ କହିଲି ପୁରୀ ଗଲା ଆପଣ ତ ଲାଇନ୍ ତ ବନ୍ଦ ହେବନି। ପ୍ରଭୁ ଲାଇନ୍ ବନ୍ଦ କରିଦେଲେ, ଟିକେ ଟିକେ ବନ୍ଦ କରିଦେଇଛନ୍ତି ଜଷ୍ଟ। ମୁଁ ଭାବିଲି କ'ଣ, ମୁଁ କହିଲି ଟିକେ ତାକୁ ବିଶ୍ରାମ ନେଇଯିବା ଆଉ ଯିବା, ଆଉ ସାଥିରେ ମୋର ଆସୁଛୁ ତ। ସେଠୁ ମୁଁ କହିଲି ଆରେ ଦେଖିଲ ପ୍ରଭୁ ବନ୍ଦ କରିସାରିଲେଣି, ପଳେଇ ଆସିଲୁ। ମହା ଖୁସିରେ ଆନନ୍ଦରେ ଦର୍ଶନ କରିସାରିକିରି ଇସା ଆଜି କୀର୍ତ୍ତନ କରୁଥିଲି। ଆଉ 7 ବର୍ଷ, 7 2 9 ବର୍ଷରୁ ତାଙ୍କରି ପାଖରେ ମୁଁ କୀର୍ତ୍ତନ ଟିକେ କରେ, ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ କୀର୍ତ୍ତନ କରେ। ସେ ଖଡ଼ି ପଡ଼ିଆରେ ମହାଦାରୁ ଆଜି ବ୍ରହ୍ମଦାରୁ ହେଇଛନ୍ତି, ସେଇଠୁ 9 ବର୍ଷରୁ ମୁଁ କୀର୍ତ୍ତନ କରେ। ଆଉ କୀର୍ତ୍ତନ କରି 78 ମସିହାରେ ମୁଁ ଏଠି ଆସିକିରି ଏଇଠୁ ରଥ ଟାଣେ। ବହୁତ କମ୍ ଲୋକ ଥିଲେ। ଟାଣିବା ଭିତରେ ଯାଇ 78, 79, 80, 81, 82 ଗଲା। 82 ବନ୍ୟା କରିଦେଲେ ପ୍ରଭୁ, ଘର ମୋର ଭାଙ୍ଗିଦେଲେ। 2 ବଖରା ଘର ଚାଳ ଥିଲା, ତାକୁ ଭାଙ୍ଗିଦେଲେ। ରାତିରେ ଦିନେ ମୁଁ ଏମିତି ଶୋଇଛି, ଦେଖିଲା ବେଳକୁ ବାପ ମା ପିଲା ଛୁଆ ମୋ 3 ଭାଇ ମୋ ଭଲ ମନ୍ଦ ସମସ୍ତେ ଏମିତିକି 7-8 ଜଣ ପରିବାର, କିଛି ନାହିଁ, ଶୂନ୍ୟ ଶୂନ୍ୟ ମା ଶୂନ୍ୟ, ଉପାସ ଗୋକେ ମଧ୍ୟ ରହିବାକୁ ପଡ଼ିଛି। ପେଟ ବଢ଼ିଆ ଛିଣ୍ଡା କନା ଗୋଟେ ସାର୍ଟ ପିନ୍ଧିଛି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ପ୍ରଭୁଙ୍କ କଥା କହୁଛନ୍ତି, ଆପଣ ଭକ୍ତବନ୍ଧୁମାନେ ଶୁଣୁଛନ୍ତି, ଆପଣ ଭାବିବେ ଇଏ ପାଗଳ।
ଏମିତି କଷ୍ଟ କରି ନାଇଁ ଆଜ୍ଞା।
ଆପଣ ପାଗଳ?
ହଁ, ପାଗଳ।
ଆଁ?
ପାଗଳ, ମୁଁ ପାଗଳ।
ମୁଁ ଆପଣଙ୍କୁ କହିଲି ପାଗଳ, ଆପଣ କାହିଁ ମନା କଲେ ପାଗଳ ନୁହେଁ ବୋଲି?
ମୁଁ ତ ପାଗଳ ହେଇ ନାଚୁଥିଲି ଆଜ୍ଞା।
ଯେତେବେଳେ ନିଜ ସତ୍ତାକୁ ଆସିଯିବେ, ନିଜ ଆୟତରେ ରହିବେ, କହିବେ ମୁଁ ପାଗଳ ନୁହେଁ, ମୁଁ ଭଲ। ସେ ନିଜେ ହେଲେ ମୁଁ କହିଲି ଆଜ୍ଞା ଭକ୍ତବନ୍ଧୁମାନେ ଦେଖୁଛନ୍ତି ଇଏ ହେଲେ ପାଗଳ, ସେ କହୁଛନ୍ତି ମୁଁ ପାଗଳ ନୁହଁ।
ଗୋଟେ ମୁହୂର୍ତ୍ତରେ ପୁଣି ପରିବର୍ତ୍ତନ ହେଉଛନ୍ତି, ମୁଁ ପାଗଳ। ଏଇ ହେଉଛି କ୍ଷେତ୍ରର ମହିମା, ପ୍ରଭୁଙ୍କର ମହିମା। ଯେ ପ୍ରଭୁଙ୍କ ସହିତ ବା ପ୍ରଭୁଙ୍କ ଅନ୍ତର ଭିତରେ ପାଇଯାଏ, ପ୍ରଭୁଙ୍କ ସହିତ ମିଶିଯାଏ, ପ୍ରଭୁ ତା ସହିତ ମିଶିଯିବେ, ପାଗଳ ହେଇଯିବ। ଆପଣ ପାଗଳ ନା ଭଲ?
ନାଇଁ, ମୁଁ ପାଗଳ, ମୁଁ ପାଗଳ, ତାଙ୍କ ପାଇଁ ପାଗଳ ମୁଁ। ମୋତେ ସେ ମାନେ 7 9 ବର୍ଷରୁ 60 ବର୍ଷ ହେଲାଣି, ମୋତେ ବହୁତ ଖୁସିରେ ରଖିଛନ୍ତି ପରିବାରରେ।
ପ୍ରଭୁ ଖୁସିରେ ରଖିଛନ୍ତି।
ମୋ ଶରୀର ମଧ୍ୟ ଭଲ ରଖିଛନ୍ତି ପ୍ରଭୁ।
କିନ୍ତୁ କନ୍ଦଉଛନ୍ତି।
କନ୍ଦଉଛନ୍ତି।
ଗୋଟେ ଅନୁଭୂତି କହିବେ।
ଆଜ୍ଞା।
ଆପଣ ପାଗଳ, ପାଗଳ ଭଳିଆ ଗୋଟେ ଅନୁଭୂତି କହିବେ।
ହଁ ଆଜ୍ଞା, ମୁଁ ସେଠୁ ମାନେ 82 ବନ୍ୟା ହେଇଗଲା ତ ନଷ୍ଟ ହେଇଗଲା।
ପଛୁଆ ଯିବେନି, ପଛୁଆ ପଛୁଆ ମନ୍ଦିରକୁ ପଳେଇବେ ପୁରା।
ଆଜ୍ଞା।
ସିଧା ରହିଯାଅ। ହଁ।
ସେଠୁ ମୁଁ ଆସିଲି 83 ମସିହା, ଆଉ ରହିପାରିଲିନି। ବାପା ଗୋଟେ ଦିନ କାମ କରିବାକୁ ଯାଇଥାନ୍ତି, 2 ଟଙ୍କା ମଜୁରୀରେ ଯାଇଥାନ୍ତି। ସେ ସନ୍ଧ୍ୟାବେଳକୁ ତାଙ୍କର ଗୋଟେ ମଦନମୋହନ ମଠ ରଘୁନାଥପୁର ବଜାରରେ ଅଛନ୍ତି। ସେ ମଦନମୋହନ ମଠର କାମ ସରିଗଲା ପରେ, ଆଳତି ସରିଗଲା ପରେ ଯାଇକିରି ସେ ବାବୁ ପଇସା ଦେବେ। ବାପା ଯାଇ କାନ୍ଦିଲେ, କହିଲେ ଆରେ 2 ଟଙ୍କା ମଜୁରୀରେ ମୁଁ ଯାଇଥିଲି 2 ଦିନ କାମ କରିବାକୁ, ଆଉ ମୁଁ ସହିପାରୁନି। ମୁଁ ସେଠୁ ପଳେଇ ଆସିଲି, ଆଉ ରହିପାରିଲିନି, ପଳେଇ ଆସିଲି। ଆଜି ବଡ଼ ଦାଣ୍ଡକୁ ପଳେଇ ଆସିଲି। ବାପା ମୋତେ 20-25 କିଲୋ ଚାଉଳ 80 ପଇସା ଦାମରେ, 24 ଟଙ୍କା ଥିଲା ମାତ୍ର, 9 ଟଙ୍କା ଦେଇ ପଳେଇ ଆସିଲି। ଗାଡ଼ି ଭଡ଼ା ଦେଇକିରି ରଘୁନାଥପୁର ପଳେଇ ଆସିଲି ଆଜ୍ଞା। 120 କିଲୋମିଟର ମାତ୍ର 9 ଟଙ୍କା। ଏଠି ଆସି ବଡ଼ଦାଣ୍ଡ ସିଂହଦ୍ୱାର ଆଗରେ ପହଞ୍ଚି ସାରିଛି। ଅରୁଣ ସ୍ତମ୍ଭ ପାଖରେ ନମ୍ବ ହେଇ ପଡ଼ିଛି। ମୁଁ ଯାଇ ଠିଆ ହେଇଯାଇଛି। ସେଠୁ ମୁଁ ଗୋଟେ ଛିଣ୍ଡା କପଡ଼ା ଖଣ୍ଡରେ ମୁଁ ସେ ପଇସା 14-15 ଟଙ୍କା ପଇସା, 2 ପଇସା 3 ପଇସା ଏମିତି ଥାଏ, ତାକୁ ବାନ୍ଧିଛି। ମୁଁ ତାକୁ ଛଡ଼େଇ ନେଇ ମହାପ୍ରଭୁ ନିଜେ ଚାଲି ଯାଇଛନ୍ତି। ଏଇଟା ମୁଁ 4 4.5 କୋଟି ଲୋକଙ୍କୁ କହିବି। ନେଇ ଚାଲିଗଲେ, ମୁଁ କାନ୍ଦୁଛି ବସିକି, ମୁଁ କ'ଣ ଖାଇବି? ରାତି 11ଟା 12ଟା ହେଇଗଲା, 1 ବାଜିଲା, ଉପବାସ, କିଛି ନାହିଁ ମୋ ପାଖରେ। ଏଇଠି ସିଂହଦ୍ୱାର ଆଗରେ ଗୋଟେ କରକୁ ଆଉଛି କି ଏଇଠି ବଇଛି, ସାର୍ଟ ଚିରା ଆଜ୍ଞା, ପ୍ୟାଣ୍ଟ ଚିରା, କ'ଣ କରିବି? ଏମିତି ଅସୁବିଧା ଭିତରେ ପଡ଼ିକିରି ମୁଁ ବସିଛି। ମୁଁ କହିଲି ଶାଳା ମାର ଛୁଆ ହେଇକିରି, ମାର ଛୁଆ ହେଇକିରି ମୁଁ ଆଜି ଉପାସ ରହିବି, କ'ଣ କରନ୍ତି? ବଡ଼ ଦାଣ୍ଡରେ କେହି ଉପାସ ରହନ୍ତିନି ବୋଲି ପ୍ରଭୁ ମୋତେ ଖାଇବାକୁ ଉଠେଇବି ଦେବ ନାହିଁ। ଆଉ ମୁଁ ଗଲେ ପଳେଇବି ପଳେଇବି, ମୋତେ ଉପାସ ରଖିଲ, ଏ ପରିବାର କେମିତି ଚାଲିବ? ମୋତେ ବଡ଼ କରିଦେଇଛ, ସୁନିଆ ଦିନ ଜନ୍ମ ଦେଇଛ, ସୁନା କର ବୋଲି କହିଛ, ଆଉ ତୁ ସୁନା ଭଳିଆ ହବୁ, ତାହେଲେ ଏ ପରିବାର କେମିତି ଚଳିବ? କିନ୍ତୁ ମୁଁ ରାତିରେ ଶୋଇଛି ଆଜ୍ଞା, ଏଇଠି ଆଉଜି ପଡ଼ିଛି, ଏମିତି ଆଉଜି ପଡ଼ିଛି। ନିଜେ ମହାପ୍ରଭୁ ଗୋଟେ ଖାଇବାକୁ ଦେଇଛନ୍ତି, ଆଉ ଗୋଟେ ବ୍ୟାଗରେ ପଇସା 2 ପଇସା 3 ପଇସା ଏମିତି ଗୋଟେ ଲାଗୁ 1385 ଟଙ୍କା ହେଲା। ଆଉ ଖଣ୍ଡେ କପଡ଼ା ଖଣ୍ଡେ ଦେଇଛନ୍ତି, ସେ ଗୋଟେ ଛୋଟିଆ କପଡ଼ା ଖଣ୍ଡେ।
1385 ଟଙ୍କା କୋଉଠୁ ଆସିଲା?
ଆଉ ନିଜେ ମହାପ୍ରଭୁ ଦେଇଛନ୍ତି, ତାଙ୍କ ମୁଣ୍ଡିରୁ ଦେଇଛନ୍ତି ମତେ।
ଦେଲେ କେମିତି?
ସେ ଦେଇଛନ୍ତି ମତେ, ଆଣିକି ଦେଇଛନ୍ତି। ଗୋଟେ ଛୋଟିଆ ଛୁଆ ହେଇକିରି ଆସୁଛନ୍ତି, ସେ ମତେ ଦେଇଦେଲେ ଆସିକିରି, କହିଲେ ବ୍ୟାଗ ରଖରେ, ଏଠୁଆ ବ୍ୟାଗ ରଖ, ତୁ ଖାଇଲୁ ନେଲୁ କ'ଣ ଗୋଟେ ଖାଇଦେଲୁ କ'ଣ। ସେ ଛୋଟିଆ ଖପ ମାନେ ଏଡ଼ିକି ଏଡ଼ିକି ମାନେ ଇଏ ଭିତରେ ମତେ ଆଣି ଦେଇଦେଲେ। ମୁଁ ଖାଇ ଦେଇକିରି ବସିଛି। ମୁଁ ସବୁ ଅନେଇଦେଲି ତ ଅନେଇଦେଲେ, ସେଠୁ ଗୋଟେ ଛୋଟିଆ କପଡ଼ା ଖଣ୍ଡେ ଦେଇଛନ୍ତି, ପତିତ ବାନା ଉଡୁଛି, ଦେଇଛନ୍ତି ମତେ। କହିଲେ ଯା ଯା ପଳା, ତୁ ସେଇଆକୁ ନେଇକିରି ପଳେଇବୁ, ଆରେ ମନ ଭିତରେ କ'ଣ ଅଛି ସେଇଆକୁ ନେଇ କ'ଣ ଗୋଟେ କରିବୁ।
ସେ ମୁହୂର୍ତ୍ତ ଏବେ ପାଉଛନ୍ତି ଆଉ?
ଆଜ୍ଞା।
ସେଭଳି ଦୃଶ୍ୟ, ସେଭଳି ମୁହୂର୍ତ୍ତ
ସବୁବେଳେ। ଆଜି ବି ମଧ୍ୟ ପାଇଛି। ମତେ କାଲି ଆଜି ପ୍ରାର୍ଥନା ଚ୍ୟାନେଲ ବାଲା ମୋତେ ନାଚ କରେ, କୁଦେ ଟିକେ, ମୁଁ ଟିକେ କୀର୍ତ୍ତନ କରେ।
ଇଏ ଜୟ ଜଗନ୍ନାଥ ଚ୍ୟାନେଲ ଇଏ।
60 ବର୍ଷ ହେଇଗଲାଣି। ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ।
କଣ?
ମୁଁ ମାନେ ମୁଁ ନମିତା ମୋର ସେ, ମୁଁ ତାକୁ ମାନେ ମୁଁ ଭଉଣୀ ବୋଲି ମୁଁ ଦେଇଦେଇଛି। ମୁଁ କହିଲି ମୋର ଟିକି ଭଉଣୀ ଛୁଆ।
ଯାହା ହଉ, ଧନ୍ୟବାଦ। ଆପଣ କ'ଣ କହୁଛନ୍ତି ନିଜେ?
ନାଇଁ ଆଜ୍ଞା, କାହିଁକି କହିଲେ ଆଜ୍ଞା? ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମୁଁ ଆଜ୍ଞା
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ବୁଝିପାରିବୁ ନାହିଁ।
ଯା।
ମୁଁ ଆଜ୍ଞା ଶୁଣନ୍ତୁ ଆଜ୍ଞା, ନାଇଁ, ମୁଁ ଆନନ୍ଦରେ କୁରୁଳି ଉଠେ।
ସେମିତି ଭାବ ଥାଉ।
ଜିନିଷ ଦେଇଛନ୍ତି ଯେ ମୋ ଜୀବନରେ 60 ବର୍ଷ ହେଲାଣି ମତେ, କିନ୍ତୁ ମୁଁ ବହୁ ଆନନ୍ଦ ପାଇଛି ମୋ ଜୀବନ।
ନିଶ୍ଚିତ। ବାସ୍ତବରେ ମହାପ୍ରଭୁଙ୍କୁ ଏମିତି ମିଶିବା ମହାପ୍ରଭୁଙ୍କ ସହିତ। ନିଜେ କ'ଣ କହୁଛନ୍ତି, ନିଜେ କ'ଣ କରୁ।